ଗୟାଧର ନାୟକଙ୍କ ତିରୋଧାନକୁ ଏକ ବର୍ଷ ପୂରିଯାଇଛି। ସକାଳେ ପରିବାର ପ୍ରଥମ ବାର୍ଷିକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। କାଲି ପରି ଲାଗୁଛି, କରୋନା ଅଞ୍ଚଳର ଏକ ରାଜନେତାକୁ ମାଟି ମାଠୁ ଛଡ଼େଇ ନେଇଛି। ମନେ ପଡ଼ିଯାନ୍ତି ଗୟାଧର ନାୟକ। ଅକ୍ଳାନ୍ତ ପରିଶ୍ରମ ସହିତ ବହୁ ମେଳାପି ଏବଂ ମିଷ୍ଟଭାଷୀ ତାଙ୍କୁ ରାଜନେତା ଭାବେ ଗଢ଼ି ତୋଳିଥିଲା। ବହୁ ପୁରୁଖା ନେତା ଭାବରେ ବେଶ୍ ପରିଚିତ। ସହଧର୍ମିଣୀ ରେବତୀଙ୍କ ସତ୍ତ୍ୱେ କନକଲତାଙ୍କୁ ଦ୍ୱିତୀୟ ବିବାହ କରୁଥିଲେ ସତ, ହେଲେ ଦୁଇ ସଉତୁଣୀ ଚଳନ୍ତି ଦୁଇ ଭଉଣୀ ପରି। ଚାରି ପୁଅଙ୍କ ଚାରି ବୋହୂ, ଯଥାକ୍ରମେ ମାନସଙ୍କ ପ୍ରୀତିସ୍ମିତା, ତାପସଙ୍କ ମମତା, ତପନଙ୍କ ପ୍ରତିମା, ବିଶ୍ୱରଞ୍ଜନଙ୍କ ନିଶାମାନେ ସହିତ ଝିଅ ସ୍ୱର୍ଣ୍ଣପ୍ରଭା ଏବଂ ଜ୍ୱାଇଁ ପ୍ରଫୁଲ୍ଲ। ଏମିତି ଏକ ପରିବାର ପରିବେଶ ସୃଷ୍ଟି କରିଗଲେ, ସାରା ଅଞ୍ଚଳ ଆଜି ବି ଅନ୍ୟକୁ ଉଦାହରଣ ଦିଅନ୍ତି। ରାଜନୈତିକ ଜୀବନରେ ୱାର୍ଡ ସଭ୍ୟ ଏବଂ ସମବାୟ ବୋର୍ଡ ମେମ୍ବର ଭାବରେ ନିର୍ବାଚିତ ଅନେକ ଥର। ବହୁ ପରିଶ୍ରମ ବଳରେ ସମସ୍ତ ପୁଅଙ୍କ ପାଇଁ ଭିନ୍ନ ଭିନ୍ନ ବ୍ୟବସାୟ ଖଞ୍ଜି ଦେଇଛନ୍ତି ସାମର୍ଥ୍ୟ ଅନୁସାରେ। ପ୍ରଥମ ଶ୍ରାଦ୍ଧ ବାର୍ଷିକୀରେ ଆଡ଼ମ୍ବର ପୂର୍ବକ ପ୍ରତିମୂର୍ତ୍ତି ସ୍ଥାପନା, ପ୍ରହରୀ ନାମ ସଂକୀର୍ତ୍ତନ ସହିତ ଅଞ୍ଚଳବାସୀଙ୍କୁ କରିଛନ୍ତି ଅନ୍ନଦାନ। ସମସ୍ତଙ୍କ ମୁଖରେ ଗୋଟିଏ ସ୍ୱର, ଯୁଗ ଯୁଗକୁ ଅମର ରୁହନ୍ତୁ ଗୟାଧର। ବାଲେଶ୍ୱର ଜିଲ୍ଲା ନୀଳଗିରି ନିହାର ରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।